IBM, Indian Bureau of Mines, Bharat ସରକାର।
ବିଜେପି ବିରୋଧରେ ଅପରାଜିତାଙ୍କର ଖୋଲା ବିଦ୍ରୋହ। ଭାଜପାକୁ କାଠଗଡ଼ାକୁ ଟାଣିଲେ ସାଂସଦ। ଗୋଦି ମିଡିଆରେ ମୁହଁ ଦେଖାଇବେ ବୋଲି ସକାଳୁ ସଞ୍ଜ ହାଇଁ ପାଇଁ ହେଉଥିବା ପିସି ସାଂସଦ ଅପରାଜିତା ପୁଣି ନିଜର ମୂର୍ଖାମିକୁ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି।
ବନ୍ଧୁଗଣ,
ଆଉ ଏଥର ବାଚଳାମି କରି କେନ୍ଦ୍ର ସରକାରଙ୍କୁ ଖୋଲା ଟାର୍ଗେଟ କରିଛନ୍ତି ମୂର୍ଖ ସାଂସଦ।
ତାକୁ ବିରୋଧ କରନ୍ତୁ, ମତେ ବିରୋଧ କଲେ କିଛି ହବ ନାହିଁ।
ଓଡ଼ିଶାର ଖଣି ସଂସ୍କାରକୁ ଦିଲ୍ଲୀ କରୁଛି ପ୍ରଶଂସା। ରାଜ୍ୟର ରାଜସ୍ୱ ବଢୁଛି, କେନ୍ଦ୍ର ଆୱାର୍ଡ ଦେଉଛି। ଅପରାଜିତା ବିଜେପି ସରକାରର ନିଷ୍ପତ୍ତିକୁ ବିରୋଧ କରୁଛନ୍ତି।
ମୁଁ ଅନୁରୋଧ କରିବି, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ବିରୋଧ କରିବାକୁ ଚାହୁଁଛନ୍ତି, ତାକୁ ବିରୋଧ କରନ୍ତୁ, ମତେ ବିରୋଧ କଲେ କିଛି ହବ ନାହିଁ।
ମିଛରେ ପିଏଚଡି କରିଥିବା ସାଂସଦଙ୍କୁ ରାଜ୍ୟ ସରକାରଙ୍କର ସଂସ୍କାର ଏବଂ କେନ୍ଦ୍ର ସରକାର କରୁଥିବା ପ୍ରଶଂସା ଦେଖାଯାଉନି। ରାଜ୍ୟରେ ଖଣିଜ କ୍ଷେତ୍ରରୁ ବର୍ଦ୍ଧିତ ରାଜସ୍ୱ ଦେଖାଯାଉନି। ବିଜେପି ସରକାର ପ୍ରଶଂସା କରି ଦେଉଥିବା ଆୱାର୍ଡର ତାଲିକା ବୋଧେ ଦେଖି ନାହାନ୍ତି, ସେଇଥିପାଇଁ ବାଉଳି ହେଉଛନ୍ତି। ଅପରାଜିତାଙ୍କର ହେଲାଣି ମତିଭ୍ରମ। ମିଛ କହୁଥିବାରୁ ସାଂସଦଙ୍କୁ ସରମ ଆସିବା ଦରକାର। ଖଣିଜ କ୍ଷେତ୍ରରେ ସଂସ୍କାର ଆଣି ଓଡ଼ିଶା ଉଦାହରଣ ସାଜିଛି। ପିଟ୍ରୁ ପୋର୍ଟ ପର୍ଯ୍ୟନ୍ତ ରାଜ୍ୟର ଖଣି ପରିଚାଳନା ପାଇଁ ହୋଇଥିବା ବୈଷୟିକ ବ୍ୟବସ୍ଥାକୁ ଅନ୍ୟ ରାଜ୍ୟ ଅନୁକରଣ କରୁଛନ୍ତି। ହେଲେ ଏକଥା ମିଛେଇ ମ୍ୟାଡମକୁ ଦେଖାଯିବନି। ଝାଡୁ ଧରିବେ ବୋଲି ବାଇଆ ହେଲେଣି ଅପରାଜିତା। ବିଜେପିକୁ ତଳିତଳାନ୍ତ କରିବାକୁ ନେଲେଣି ସଂକଳ୍ପ।
ତାକୁ ବିରୋଧ କରନ୍ତୁ, ମତେ ବିରୋଧ କଲେ କିଛି ହବ ନାହିଁ।
ଅପରାଜିତାଙ୍କର ସାମ୍ବାଦିକ ସମ୍ମିଳନୀ ଆଜି ପ୍ରମାଣିତ କରିଦେଲା, ସେ ବିଜେପି ବିରୋଧରେ ଖୋଲା ଯୁଦ୍ଧର ଡାକରା ଦେଲେ। ଓଡ଼ିଶାର କାର୍ଯ୍ୟକୁ ଦିଲ୍ଲୀ ପ୍ରଶଂସା କରିବା ମ୍ୟାଡମଙ୍କର ହଜମ ହେଲାନି। ଦେଖାଯାଉ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅପରାଜିତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରୁଛନ୍ତି।